ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଲୋଗୋ ଉନ୍ମୋଚନରେ ହେବେ ସାମିଲ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସରକାରୀ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ପୂର୍ବରୁ ଝାଡ଼ଖଣ୍ଡ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଜିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବାସୀ ଓଡ଼ିଆ ସମ୍ମିଳନୀର ଲୋଗୋ ଉନ୍ମୋଚନରେ ସେ ସାମିଲ ହେବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବି କାର୍ଯ୍ୟକ୍ରମରେ ସାମିଲ ହେବେ। ସରକାରୀ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରବାସୀ ଓଡ଼ିଆ ସମ୍ମିଳନୀର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମରେ ହେବେ ସାମିଲ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବି କାର୍ଯ୍ୟକ୍ରମରେ ସାମିଲ ହେବେ। ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ରହିଛି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଝାଡ଼ଖଣ୍ଡ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ସେଠାରେ ଷ୍ଟାର ପ୍ରଚାରକ ଭାବରେ ମଧ୍ୟ ବିଭିନ୍ନ ରୋଡ ଶୋ, ସଭା ସମିତିରେ ଯୋଗ ଦେଇଥିଲେ। ଏବେ ସୂଚନା ରହିଛି, ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେଉଁ କେଉଁ କାର୍ଯ୍ୟକ୍ରମ ସବୁ ରହିଛି?
ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଅଭିମୁଖେ ଯାତ୍ରା ତାଙ୍କର ଆରମ୍ଭ କରିସାରିଛନ୍ତି। ଯଦି ଆପଣ ଦେଖିବେ ଭୁବନେଶ୍ୱର ବିମାନ ବନ୍ଦର ବର୍ତ୍ତମାନ ସ୍ଥିତିରେ ସେ ଛାଡି ସାରିଛନ୍ତି। ଭୁବନେଶ୍ୱର ଅଭିମୁଖେ ତାଙ୍କର ଯାତ୍ରା ଯୋଉ 2 ଦିନିଆ ରହିଛି ସେ ଆରମ୍ଭ ହୋଇସାରିଛି। ଯଦି ଦେଖିବେ ଆଜି ପାଖାପାଖି ଦିନ 12ଟାରେ ସେ ଦିଲ୍ଲୀରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେଠାରୁ ସେ ଏକ ଘରୋଇ ହୋଟେଲକୁ ଯିବେ ଏବଂ ସେଠାରେ କିଛି ସମୟ ସେଠାରେ ରହିବା ପରେ ସିଧାସଳଖ ଯୋଉ କାର୍ଯ୍ୟକ୍ରମ ତାଙ୍କର ଚୂଡ଼ାନ୍ତ କରାଯାଇଛି ସେ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେବେ। ବିଶେଷ କରି ଆପଣ ଦେଖିବେ ସଂସଦୀୟ ବ୍ୟାପାର, କେନ୍ଦ୍ର ସରକାରଙ୍କର ଯୋଉ ସଂସଦୀୟ ବ୍ୟାପାର ବିଭାଗର ଯୋଉ କାର୍ଯ୍ୟକ୍ରମ ରହିଛି ଚୂଡ଼ାନ୍ତ କରାଯାଇଛି, ସେ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ। ଯଦି ଆପଣ ଦେଖିବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ରହିଥିଲା ଏବଂ ସେ ଦୃଷ୍ଟିକୋଣରୁ ମଧ୍ୟ ସେ ବିଶେଷ କରି ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ ଯୋଉ ରହିଛି 4:40 ସମୟରେ ଜବାହରଲାଲ ନେହେରୁ ଭବନ ଯୋଉଗୁଡ଼ିକ ରହିଛି ଦିଲ୍ଲୀରେ, ସେଠାରେ ଥିବା ସଂସଦ ବ୍ୟାପାର ଯୋଉଟା ଆମେ କହୁଥିଲେ ସେଇ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ, ଯେଉଁଥିରେ କି ଆପଣ କେନ୍ଦ୍ର ସରକାରଙ୍କର କେନ୍ଦ୍ର ମନ୍ତ୍ରୀ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ସେ ମଧ୍ୟ ଯୋଗ ଦେବେ ଏବଂ ଅନ୍ୟ ରାଜ୍ୟର ମଧ୍ୟ ମନ୍ତ୍ରୀ ପରିଷଦର ସଦସ୍ୟ ମୁଖ୍ୟମନ୍ତ୍ରୀ ମାନେ ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ପର ମୁହୂର୍ତ୍ତରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଦିଲ୍ଲୀ କାର୍ଯ୍ୟାଳୟ ଯାହା ରହିଛି ଭାରତୀୟ ଜନତା ପାର୍ଟିର, ସେଠି ମଧ୍ୟ କିଛି ଦଳୀୟ କାର୍ଯ୍ୟକ୍ରମକୁ ନିର୍ଦ୍ଧାରଣ କରାଯାଇଛି। ସେଟା ତାଙ୍କର ଗୋଟିଏ ରହିଛି, କାହିଁକିନା ଆପଣ ଦେଖିବେ ସେ ଷ୍ଟାର ପ୍ରଚାରକ ଭାବରେ ଝାଡ଼ଖଣ୍ଡ ନିର୍ବାଚନ ଦାୟିତ୍ୱ ତୁଲାଉଥିଲେ ଏବଂ ପ୍ରଚାର ପ୍ରସାରକୁ ଜୋରଦାର କରିଥିଲେ ଏବଂ କୁହାଯାଉଛି ଝାଡ଼ଖଣ୍ଡ ସମ୍ପର୍କିତ ଆଲୋଚନା ମଧ୍ୟ ସେଇଠାରେ ହେବାର କିଛି କାର୍ଯ୍ୟକ୍ରମ ଚୂଡ଼ାନ୍ତ ମଧ୍ୟ କରାଯାଇଛି ଯେ ପ୍ରକୃତରେ ଝାଡ଼ଖଣ୍ଡର ସ୍ଥିତି କଣ ରହିଛି, ଯୋଉ ପ୍ରଚାର ପ୍ରସାର କରାଗଲା, ଯୋଉ କିଛି ଅଞ୍ଚଳରେ ପ୍ରଥମ ଫେଜ ଭୋଟ ପଡିବ ଆସନ୍ତାକାଲି, ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସ୍ଥିତି କଣ ରହିଛି, ଏଗୁଡ଼ିକ ଉପରେ ମଧ୍ୟ କିଛି ବିଶେଷ କରି ଆଲୋଚନା ହୋଇପାରେ। ରିପୋର୍ଟ ମଧ୍ୟ ଯେ କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ଠାରୁ ନେଇପାରନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚି। ଏବଂ ପର ମୁହୂର୍ତ୍ତରେ ଯାହା ସୂଚନା ଆସି ପହଞ୍ଚି ଓଡ଼ିଶା ପାଇଁ ଯଦି ଆପଣ ଦେଖିବେ, କେନ୍ଦ୍ର ଗୃହମନ୍ତ୍ରୀ ଗତକାଲି ଏକ ବଡ ଭେଟି ଦେଇଛନ୍ତି। ଆପଣ ବିଶେଷ କରି ଦେଖିବେ ବିପର୍ଯ୍ୟୟ ପରିଚାଳନାକୁ ମୁକାବିଲା ହଉ, ବିଭିନ୍ନ ଅଘଟଣ ଦୁର୍ଘଟଣା ଗୁଡ଼ିକୁ ମୁକାବିଲା କରିବା ପାଇଁ ଯାହା ଆପଣ ଜାଣିଛନ୍ତି ଅଗ୍ନିଶମ ବିଭାଗ ରାଜ୍ୟରେ କାର୍ଯ୍ୟକାରୀ କରୁଛି, ତାକୁ ମଧ୍ୟ କେଉଁଭଳି ଭାବରେ ଆହୁରି ଗତିଶୀଳ କରାଯିବା ଯାଇପାରିବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ଗତକାଲି ଏନେଇ ଗୃହମନ୍ତ୍ରୀ ଓଡ଼ିଶା ପାଇଁ ଭେଟି ଦେଇଛନ୍ତି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ସେଥିପାଇଁ କୁହାଯାଉଛି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବେ ଏବଂ ତାଙ୍କୁ ଧନ୍ୟବାଦ ଜ୍ଞାପନ ମଧ୍ୟ ଏହି ଗସ୍ତ ସମୟରେ କରିବେ ଏବଂ ଅନେକ ଏମିତି କାର୍ଯ୍ୟକ୍ରମ ତାଙ୍କର କେନ୍ଦ୍ରମନ୍ତ୍ରୀ ମାନଙ୍କ ସହିତ ଚୂଡ଼ାନ୍ତ ରହିଛି, ଯୋଉଠିକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓଡ଼ିଶା ସମ୍ପର୍କିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁରା ନିଜକୁ ପ୍ରସ୍ତୁତ କରି ଯାଇଛନ୍ତି। କାହିଁକିନା ଓଡ଼ିଶାର ହିତ ଓଡ଼ିଶାର ଉନ୍ନତି, ଓଡ଼ିଶାବାସୀଙ୍କ ପାଇଁ କେମିତି ଆବଶ୍ୟକ ମୁତାବକ ଆଉ ସବୁ କେନ୍ଦ୍ରର ଯାହା ବି ସ୍କିମ୍ ରହିଛି, କେନ୍ଦ୍ରଠୁ ସହାୟତା ଓଡ଼ିଶାକୁ ଆଣି କିଭଳି ଭାବରେ ଓଡ଼ିଶାବାସୀଙ୍କର ଉନ୍ନତି କରାଯାଇପାରିବ। ତେବେ ଗୋଟେ ଦେଖିବେ ଘନଘନ ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ, କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ଡବଲ ଇଞ୍ଜିନ ସରକାର ରହିଛି ରାଜ୍ୟରେ, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ତେବେ ଭାରତୀୟ ଜନତା ପାର୍ଟି ସରକାର ଯୋଉ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦେଇଥିଲା ଯେ ଡବଲ ଇଞ୍ଜିନ ସରକାରରୁ ଆପଣ ସବୁ କିଛି ପାଇପାରିବେ, କୌଣସି ଅସୁବିଧା ହବା ନାହିଁ, ଯୋଉ ପ୍ରତିଶ୍ରୁତି ପରେ ଲୋକମତ ମଧ୍ୟ ଆପଣ ଦେଖିବେ ବହୁତ ମିଳିଥିଲା, ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ ଲୋକମତ ରହିଥିଲା। ତେବେ ତାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ, ଭରସା ଜିଣିବା ପାଇଁ ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀ ଅହରହ ଚେଷ୍ଟା କରିବାରେ ଲାଗିଛନ୍ତି। ଏବଂ ସେଥିପାଇଁ ଆପଣ ଦେଖନ୍ତୁ ଯାହା ବି ତାଙ୍କୁ ଦାୟିତ୍ୱ ମିଳିଛି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ତରଫରୁ ମଧ୍ୟ, ତାହାକୁ ମଧ୍ୟ ସେ ତୁଲାଇବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି। ଆପଣ ପ୍ରଚାର ମଙ୍ଗ ମଧ୍ୟ ଧରି ଯେଉଁଭଳି ଭାବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ପ୍ରଚାର ପ୍ରସାର କରିଥିଲେ ଏବଂ ଆଉ ଗୋଟିଏ ଜାଣିଛନ୍ତି କାଲି ଗୋଟିଏ କମିଟିରେ ମଧ୍ୟ ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ସ୍ଥାନ ଦେଇଛନ୍ତି। ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ସ୍ଥାନିତ କରାଯାଇଥାଏ, ତେବେ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସେଠି ସ୍ଥାନ ମିଳିଛି। ତେବେ ସେ ଦୃଷ୍ଟିକୋଣରୁ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁରା ଦେଶର ନଜରରେ ରହିଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା କୁହନ୍ତୁ, ତାଙ୍କର ଯୋଉ ବିଭିନ୍ନ ସମୟରେ ଯୋଉ ପଦକ୍ଷେପ ଗୁଡ଼ିକ କୁହନ୍ତୁ, ଯୋଉ ଲୋକଙ୍କୁ କଥା ଗୁଡ଼ିକ ଦିଆଯାଇଛି, ତା ପାଇଁ ମଧ୍ୟ ମୋହନ ଚରଣ ମାଝୀ ଆପଣ ଜାଣିଛନ୍ତି ବେଶ ଲୋକପ୍ରିୟତା ହୋଇପାରିଛନ୍ତି ଲୋକଙ୍କ ସରକାର। କାହିଁକିନା ଆପଣ ଦେଖନ୍ତୁ ସୁଭଦ୍ରା ଯୋଜନା ଭଳି କଥା କୁହନ୍ତୁ, ଧାନ MSP କଥା କୁହନ୍ତୁ, ଜଗନ୍ନାଥ ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ କେଉଁଭଳି ଭାବରେ ସୁରକ୍ଷା କରାଯାଇପାରିବ, ତାକୁ ଆଗକୁ ନିଆଯାଇପାରିବ, ଏ ତମାମ ଦିଗରେ ମଧ୍ୟ ଯଦି ଦେଖିବେ ରାଜ୍ୟ ସରକାର ଆସିବା ପରେ ବିଜେପି ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯୋଉ ଗତିଶୀଳ କାର୍ଯ୍ୟ କରୁଛନ୍ତି, ସେ ସମ୍ବନ୍ଧରେ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଉ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା ହଉଛି ଘନ ଘନ ଏବଂ ଦଳୀୟ ଆଲୋଚନା ମଧ୍ୟ। ଯେମିତି ଆମେ କହୁଥିଲେ ଝାଡ଼ଖଣ୍ଡ ନିର୍ବାଚନ ଏବେ ସାଇଲେଣ୍ଟ ଜୋନରେ ଚାଲିଛି ଏବଂ ଆସନ୍ତାକାଲି ମଧ୍ୟ ମତଦାନ ପ୍ରଥମ ପର୍ଯ୍ୟାୟ ହବ। ତେବେ ଯେଉଁମାନେ ଷ୍ଟାର ପ୍ରଚାରକ ଥିଲେ ସେ ଷ୍ଟାର ପ୍ରଚାରଙ୍କ ଠାରୁ ମଧ୍ୟ କେନ୍ଦ୍ରୀୟ କମିଟି ମଧ୍ୟ ରିପୋର୍ଟ ନେଇ ସେଥିରେ ମଧ୍ୟ ଯୋଗଦାନ ଦେବେ ଏବଂ।